ଘରୁ ଏବେ ମୁଁ 400 ଟଙ୍କା ଧରିକି ଆସିଛି ଆଉ ଭାବୁଛି କି 400 ଟଙ୍କା ଭିତରେ କାମ ସବୁ ହେଇଯିବ। ତ ଯାଇକି ଦେଖିବା ସେଇଠି ଦୋକାନରେ କେତେ ଟଙ୍କା କ'ଣ ଲାଗୁଛି। ଯେମିତି ଗଦି ସାଉଣ୍ଡ ହୁଏ, ସେମିତି ସାଉଣ୍ଡ ହୁଏ, ଶୁଣନ୍ତୁ ଆପଣ। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ମୁଁ ଶିଲନ କୁମାର ନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟିଏ ନୂଆ ଭ୍ଲଗ୍ରେ। ଆଉ ଆଜି ମୁଁ, ଆପଣ ଦେଖିପାରୁଥିବେ, ଏଇଠି ମୋର ଗୋଟେ ପୁରୁଣା ସାଇକେଲଟିଏ ଅଛି। ଆଉ ବହୁତ ଦିନ ହେଲା ଏଇଟା ଥୁଆ ହେଇଛି। ଆର ଅବସ୍ଥା ପୁରା ଖରାପ ହେଇଗଲାଣି। ଦୁଇଟା ଚକାରେ ଜମା ବି ପମ୍ପ ନାହିଁ। ବୋଧେ ଟ୍ୟୁବ୍ ଲିକ୍ ହେଇଛି କି ଟାୟାର ଅସୁବିଧା ହେଇଛି, ଯାଇକି ଜଣାପଡ଼ିବ। ତ ମୁଁ ଭାବୁଛି କି ଏଇ ସାଇକେଲଟାକୁ ଆଜି ସଜ କରିବାକୁ ଯିବି। ଆଉ ଏଇଟାକୁ ରିପେୟାର କଲା ପରେ ଏଇଥିରେ ବହୁତ ଗୁଡ଼ାଏ ଭ୍ଲଗ୍ସ ଆସିବ। ସେଥିପାଇଁ ଚାଲନ୍ତୁ ଯିବା ଆଜି ସାଇକେଲ ସଜ କରିବାକୁ। ଘରଠୁ ସାଇକେଲ ରିପେୟାରିଂ ଦୋକାନ 1 କିଲୋମିଟର ହେବ। ଆଉ 1 କିଲୋମିଟର ମୁଁ ଏବେ ଚାଲି ଚାଲିକି ଯାଉଛି। ଆଉ ମୋତେ ଲାଗୁନି କି ଏଇନା ସାଥି ସାଥି ଏଇଟା ସାଇକେଲ ରିପେୟାରିଂ ହେଇଯିବ। ଯାହାହେଲେ ବି ବହୁତ ସମୟ ଲାଗିବ। ତ ଯେତେ ବି ଟାଇମ୍ ଲାଗୁ, ତାକୁ ନହେଲେ ସାଇକେଲ ଦେଇ ଦେଇକି ପଳେଇ ଆସିବା। ବାକି ଟୋଟାଲି ଗଡ଼ୁନି ସାଇକେଲ। ସାଉଣ୍ଡ ହେଉଛି, ମାନେ ଯେମିତି ଗଦି ସାଉଣ୍ଡ ହୁଏ, ସେମିତି ସାଉଣ୍ଡ ହେଉଛି। ଶୁଣନ୍ତୁ ଆପଣ। ଆପଣ ଦେଖିପାରୁଥିବେ, ସବୁ ବିଲରେ ଧାନ ଚାଷ ହେଇଛି। ଆଉ ଧାନ ଯୋଗୁଁ କେତେ ଚାରିଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବାକି ସାଇକେଲ କଥା କ'ଣ କହିବି, ଆପଣ ସାଇକେଲ ତ ନିଜେ ଦେଖିପାରୁଥିବେ। ଏଠି ଚେନ୍ର ବି ଅବସ୍ଥା ଦେଖିଦିଅନ୍ତୁ ଆପଣ ଭାଇ, ଚେନ୍ର ବି ଅବସ୍ଥା ନାହିଁ। ଜଣା ନାହିଁ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ। ଚାଲ ଆଗ ଦୋକାନକୁ ଯିବା, ତାପରେ ଜାଣିବା ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏଥିରେ। ଏ ସାଇକେଲଟା ଆକ୍ଚୁଆଲି ବହୁତ ଦିନ ହେଲା ଚଲାଇନି, ବହୁତ ଦିନ ମାନେ ବହୁତ ବର୍ଷ ହେଲା ଚଲାଇନି, ଥୁଆ ହେଇଛି ସେମିତି। ଆଉ ଯାହାଫଳରେ କି ଏଇ ଅବସ୍ଥା ହେଇଯାଇଛି। ତ କିଛି ନାହିଁ, ଏବେ ସାଇକେଲଟାକୁ ରିପେୟାର କରିବା, କାହିଁକିନା ସାଇକେଲଟା ଯଦି ରିପେୟାର ହେଉଛି, ତାହେଲେ ଲୋକାଲରେ ଆମେ ବଢ଼ିଆ ବଢ଼ିଆ ଭ୍ଲଗ୍ସ କରିପାରିବା। କାହିଁକିନା ସବୁଆଡ଼େ ଗାଡ଼ି ନେଇକି ଗଲାବେଳକୁ ପାଖ ଆଖରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସାଇକେଲଟା ରିପେୟାର ହେଇଗଲେ ମଜା ଆସିଯିବ। ଏବେ ମୁଁ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଛି।
ସାଇକେଲଟିକୁ ମୁଁ ରିପେୟାରିଂ ଦୋକାନରେ ଥୋଇ ଦେଇକି ଆସିଲି।
ସାଇକେଲଟାକୁ ମୁଁ ଏବେ ଦୋକାନରେ ଦେଇକି ପଳେଇ ଆସିଛି। ଆଉ 4ଟା ବେଳକୁ ଆସିକି ନେଇଯିବି। ଆଉ ମୁଁ ତାଙ୍କୁ କହିଛି କି ଟ୍ୟୁବ୍ର କଣ୍ଡିସନ୍ ଯାହା ବି ଥାଉ ନା କାହିଁକି, ନୂଆ ଟ୍ୟୁବ୍ ପକେଇଦେବେ, ସେ ଦୁଇଟା ଟ୍ୟୁବ୍ ଚେଞ୍ଜ କରିଦେବେ। ବାକି ଟିକେ ତେଲ ଫେଲ ଦେଇକି ସାଇକେଲଟାକୁ ପୁରା ବାଗେଇ ଦେବେ, ଯେମିତି ସାଇକେଲଟା ପୁରା ଚଲେଇଲା ଭଳିଆ ହେଇଯିବ। ତ ଟିକେ 4ଟା ଯାଏ ଅପେକ୍ଷା କରିବା। ଏବେ ଯାଇ ମୁଁ ଗାଧେଇନି ପାଧେଇନି, ଯାଇକି ଏବେ ଗାଧେଇ ପାଧେଇ ଖାଇ ଖିଆ ପିଆ କରିବି, ତାପରେ 4ଟା ବେଳକୁ ଆସିକି ସାଇକେଲଟା ନେବି। ତ ଏଇ ଭିଡ଼ିଓରେ ଆପଣ ପୁରା ସବୁ ଜିନିଷ ଦେଖିବାକୁ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ବାକି ଭାଇମାନେ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଏଇ ଭ୍ୟୁର ଆପଣ ଗୋଟେ ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ଏବେ ସମୟ ଆସିକି 3:30 ପରେ ହେଲାଣି। ଆଉ ମୁଁ ବାହାରିଥିଲି ସାଇକେଲ ଆଣି ଯିବାକୁ, କିନ୍ତୁ ଆପଣ ଦେଖିପାରୁଥିବେ କେତେ ଜୋରରେ ବର୍ଷା ପକାଉଛି। ତ ସେଥିପାଇଁ ମୁଁ ଆସିକି ଏଇ ଚାଳ ଘରେ ଠିଆ ହେଇଯାଇଛି। ଆଉ ଏଇଠି ମୋ ସାଙ୍ଗ ବି ଅଛି, ସେ ଯିଏ ଯାଉଥିଲା ଆଣିବା ପାଇଁ ମୋ ସାଙ୍ଗ ସାଇକେଲ। ଆଉ ଏଠି ଦେଖନ୍ତୁ, ଏଠି ଗାଈଠୁ ମାନେ ଗାଈକୁ ମଶା କାମୁଡ଼ିବେ ବୋଲି ଧୂଆଁ ଦିଆହେଇଛି। ଏଇ ଧୂଆଁ ଯୋଗୁଁ ଆମେ ଏଠି ଠିଆ ବି ହେଇପାରୁନୁ। ତ ଦେଖିବା, ବର୍ଷା ଟିକେ ଛାଡ଼ୁ, ଯାଇକି ସାଇକେଲ ଆଣିବ। ଆଉ ଦେଖନ୍ତୁ, ଏ ବର୍ଷା ଜୋର ଜୋର ହେଉଛି। ଏ ବର୍ଷା କେତେବେଳେ ଛାଡ଼ିବ ଆଉ କେତେବେଳେ ଯାଇକି ମୁଁ ସାଇକେଲ ଆଣିବି, ସେଇ କଥା ବସିକି ଭାବୁଛି। ଏବେ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଆମେ ସାଇକେଲ ଆଣିବାକୁ ଯାଉଛୁ। ଆଉ ଏଥର ମୋ ସାଙ୍ଗ ବି ମୋ ସାଥିରେ ଯାଉଛି। ଆଉ ବର୍ଷା ପକେଇଛି, ଦେଖିପାରୁଥିବେ। ସକାଳେ ବି ଆପଣଙ୍କୁ ଭ୍ୟୁ ଦେଖାଉଥିଲି, ଆଉ ଏବେ ବି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଘରୁ ଏବେ ମୁଁ 400 ଟଙ୍କା ଧରିକି ଆସିଛି। ଆଉ ଭାବୁଛି କି 400 ଟଙ୍କା ଭିତରେ କାମ ସବୁ ହେଇଯିବ। ତ ଯାଇକି ଦେଖିବା ସେଇଠି ଦୋକାନରେ କେତେ ଟଙ୍କା କ'ଣ ଲାଗୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ସାଇକେଲ ପୁରା ରେଡି ହେଇଯାଇଛି। ଆଉ ମୁଁ ଭାବୁଥିଲି କି 400 ଟଙ୍କା ପାଖାପାଖି ଖର୍ଚ୍ଚ ହେବ, କିନ୍ତୁ ଆକ୍ଚୁଆଲି ଟ୍ୟୁବ୍ ଖରାପ ହେଇନଥିଲା, ନୂଆ ଟ୍ୟୁବ୍ ପଡ଼ିଥିଲା, ଖାଲି ପମ୍ପ ପଳେଇଥିଲା। ଆଉ ସେ ସେଥିପାଇଁ ଟ୍ୟୁବ୍ ଆଉ ଚେଞ୍ଜ କଲେନି, ଟ୍ୟୁବ୍ ଖାଲି ମାନେ ପମ୍ପ ଫମ୍ପ ଦେଇ ଦେଇଛନ୍ତି, ସେ ଚେକ୍ କରିଦେଇଥିଲେ ଖାଲି। କିନ୍ତୁ ଏଇ କେବୁଲ୍ ଫେବୁଲ୍ ଖରାପ ହେଇଯାଇଥିଲା ବ୍ରେକ୍ର, ତ ନୂଆ କେବୁଲ୍ ପଡ଼ିଗଲା। ଆଉ ଟୋଟାଲ୍ ମୋତେ 150 ଟଙ୍କା ପଡ଼ିଲା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସାଇକେଲ ଚଲେଇକି ଦେଖାଉଛି କି କେମିତି ଚାଲୁଛି ଏବେ ସାଇକେଲ। ଏବେ ମୁଁ ସାଇକେଲ ପଛପଟେ ବସିଛି ଆଉ ମୋ ସାଙ୍ଗ ସାଇକେଲ ଚଲାଉଛି। ଆଉ ଆମେ ବୁଲିବାକୁ ଆସିଛୁ। ସାଇକେଲର ପୁରା ଆମେ ଟେଷ୍ଟ ନେଉଛୁ। ଆଉ ଏବେ ଯାଏ ସାଇକେଲ ପୁରା ବଢ଼ିଆ ଚାଲିଛି। ଦୁଇ ଜଣ ଚଲେଇଲେ, ଦୁଇ ଜଣ ବସିକି ବି ପୁରା ବଢ଼ିଆ ଚାଲିଛି ସାଇକେଲ। ଆଉ ଆପଣ ଦେଖିପାରୁଥିବେ, ଏପଟେ ଗୋଟେ ପୋଖରୀଟେ ଅଛି। ଆଉ ଭ୍ୟୁ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ସକାଳେ ବହୁତ ମଇଳା ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ବର୍ଷା ପକେଇକି ସାଇକେଲ ପୁରା ସଫା ହେଇଯାଇଛି। କିନ୍ତୁ ତଥାପି ମୁଁ ଆଉଥରେ କାଲି ସକାଳୁ ହେବ ଯଦି ଆଉଥରେ ସଫା କରିଦେବି। କିନ୍ତୁ ସାଇକେଲ ବଢ଼ିଆ ଗଡ଼ୁଛି ପୁରା, ଦୁଇ ଜଣ ବସିକି ବି ଚଲାଉଥିଲୁ, ବଢ଼ିଆ ଚାଲିଛି ସାଇକେଲ। ସବୁଠିକି ବଢ଼ିଆ ଲାଗିଲା କି 400 ଟଙ୍କାରେ ସଜ ହେବା କଥା, କିନ୍ତୁ 150 ଟଙ୍କାରେ ହେଇଗଲା। ତ ସେ ଦୋକାନୀ ଭାଇଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ମୁଁ ତାଙ୍କୁ କହିକି ଆସିଲି କି ଟ୍ୟୁବ୍ ଯେଉଁ ଭଳିଆ ହେଇଥାଉ, ନୂଆ ଟ୍ୟୁବ୍ ପକେଇ ଦେବା ପାଇଁ। କିନ୍ତୁ ସିଏ ବି ଦେଖିଲେ ଯେତେବେଳେ ନୂଆ ଟ୍ୟୁବ୍ ଅଛି, ତ ସେଥିପାଇଁ ସେ ଆଉ ନୂଆ ଟ୍ୟୁବ୍ ଚେଞ୍ଜ କରିନଥିଲେ। ଖାଲି ଏଇ କେବୁଲ୍ ଅସୁବିଧା ଥିଲା, ଏଇ କେବୁଲ୍ ଗୁଡ଼ା ସବୁ ଚେଞ୍ଜ କରିଥିଲେ। ତ ଧନ୍ୟବାଦ ତାଙ୍କୁ ବି।